ନମସ୍କାର ଦର୍ଶକ ବନ୍ଧୁ, ମହାଭାରତର ପାଞ୍ଚ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀଙ୍କ ବିଷୟରେ ତ ଆପଣମାନେ ଜାଣିଥିବେ। ଦ୍ରୌପଦୀଙ୍କ ଉତ୍ପତ୍ତି ରାଜା ଦ୍ରୁପଦଙ୍କ ଯଜ୍ଞକୁଣ୍ଡରୁ ହୋଇଥିଲା, ଯେତେବେଳେ ସେ ତାଙ୍କର ଶତ୍ରୁ ଦ୍ରୋଣାଚାର୍ଯ୍ୟଙ୍କ ବଦ୍ଧ କରିବା ପାଇଁ ପୁତ୍ର ସନ୍ତାନ ପ୍ରାପ୍ତ ନିମନ୍ତେ ଯଜ୍ଞ କରୁଥିଲେ। ରାଜା ଦ୍ରୁପଦ ସେଇ ଯଜ୍ଞକୁଣ୍ଡରେ ଅଗ୍ନିରୁ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ସହ ଦ୍ରୌପଦୀ ବି ପ୍ରକଟ ହେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଏହା ମଧ୍ୟ ଜାଣିଥିବେ କି ରାଜା ଦ୍ରୁପଦ ତାଙ୍କ କନ୍ୟା ଦ୍ରୌପଦୀଙ୍କ ବିବାହ ପାଇଁ ସ୍ୱୟଂବର କରିଥିଲେ, ଯେଉଁଥିରେ ବ୍ରାହ୍ମଣ ବେଶରେ ଆସି ଅର୍ଜୁନ ସ୍ୱୟଂବରରେ ସର୍ତ୍ତ ପୂରଣ କରିଥିଲେ ଏବଂ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ସ୍ୱୟଂବର ହେଇଥିଲା, ସେତେବେଳେ ପାଞ୍ଚ ପାଣ୍ଡବ ଭାଇ ତାଙ୍କର ମାତା କୁନ୍ତୀଙ୍କ ସହ ବ୍ରାହ୍ମଣ ବେଶରେ ରହୁଥିଲେ ଏବଂ ଭିକ୍ଷା ମାଗି ନିଜର ଭରଣ ପୋଷଣ କରୁଥିଲେ। ପାଞ୍ଚ ପାଣ୍ଡବ ଯାହା ଭିକ୍ଷା ମାଗି କରି ଆଣୁଥିଲେ, ସମସ୍ତ ଦ୍ରବ୍ୟ ନିଜ ମାତାଙ୍କ ସମ୍ମୁଖରେ ରଖିଦେଉଥିଲେ। ମାତା କୁନ୍ତୀ ସେହି ସମସ୍ତ ଦ୍ରବ୍ୟକୁ ସମାନ ଭାବରେ ନିଜ ପୁତ୍ରମାନଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ଦର୍ଶକ ବନ୍ଧୁ, ଠିକ୍ ସେହିପରି ଅର୍ଜୁନ ଏବଂ ଭୀମ ଯେତେବେଳେ ଦ୍ରୌପଦୀଙ୍କୁ ନେଇ ଘରକୁ ଆସିଲେ, ଦ୍ୱାରଦେଶରେ ଆସି କୁନ୍ତୀଙ୍କୁ କହିଲେ, ଦେଖ ମାତା, ଆଜି ଆମେ ସାଥିରେ କ'ଣ ଆଣିଛୁ। କିନ୍ତୁ କାର୍ଯ୍ୟରେ ବ୍ୟସ୍ତ ଥିବା ମାତା କୁନ୍ତୀ କିଛି ନ ଦେଖି କହିଦେଲେ କି ଯାହା ବି ଆଣିଛ ପାଞ୍ଚ ଭାଇ ମିଶିକରି ଉପଭୋଗ କର। ମାତାଙ୍କର ଏହି ବାକ୍ୟ ପୁତ୍ରମାନଙ୍କ ପାଇଁ ଆଦେଶ ସଦୃଶ ଥିଲା, ତେଣୁ ସେ ତାହା ପାଳନ କରିବା ତାଙ୍କର ଧର୍ମ ବୋଲି ମାନି ନେଇଥିଲେ। କିନ୍ତୁ ଏବେ ପାଞ୍ଚ ଭାଇ ଚିନ୍ତିତ ଥିଲେ ଏବଂ ପରେ ମାତା କୁନ୍ତୀ ସମସ୍ତ କଥା ଜାଣିବା ପରେ ସେ ମଧ୍ୟ ବିଚଳିତ ହୋଇଯାଇଥିଲେ। ତେଣୁ ମାତା କୁନ୍ତୀ ତାଙ୍କ ଜ୍ୟେଷ୍ଠ ପୁତ୍ର ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ କି ଏମିତି କିଛି ଉପାୟ କର, ଫଳରେ ଦ୍ରୌପଦୀର କିଛି ଅନିଷ୍ଟ ହେବ ନାହିଁ ଏବଂ ମୋ ଆଦେଶ ଅମାନ୍ୟ ମଧ୍ୟ ହେବ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ସମସ୍ତେ ରାଜା ଦ୍ରୁପଦଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ସେ ସଭାରେ ଉପସ୍ଥିତ ଶ୍ରୀକୃଷ୍ଣ ଏବଂ ମହାଋଷି ବ୍ୟାସଙ୍କୁ କହିଲେ କି ଏହା ଧର୍ମ ବିରୋଧ, କାରଣ କୌଣସି ସ୍ତ୍ରୀର ପାଞ୍ଚ ଗୋଟି ପତି ଅସମ୍ଭବ। ତେବେ ମହାଋଷି ବ୍ୟାସ ରାଜା ଦ୍ରୁପଦଙ୍କୁ କହିଲେ କି ଏହା ଦ୍ରୌପଦୀଙ୍କୁ ତାଙ୍କର ପୂର୍ବଜନ୍ମରେ ମିଳିଥିବା ବରଦାନ, ଯାହା ଭଗବାନ ଶଙ୍କର ଦେଇଥିଲେ। ଏସବୁ ସମସ୍ୟାର କାରଣ କେବଳ ଭଗବାନ ଶଙ୍କରଙ୍କର ସେହି ବରଦାନ। ଏହା ଶୁଣିବା ପରେ ରାଜା ଦ୍ରୁପଦ ଦ୍ରୌପଦୀଙ୍କ ବିବାହ କରିବାକୁ ସ୍ଥିର କଲେ। ଦର୍ଶକ ବନ୍ଧୁ, ଏହାପରେ ଦ୍ରୌପଦୀଙ୍କର ବିବାହ ସର୍ବପ୍ରଥମେ ପାଣ୍ଡବଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ସହ ହେଇଥିଲା ଏବଂ ସେଦିନ ରାତ୍ରିରେ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହ ନିଜର ପତ୍ନୀ ଧର୍ମ ପାଳନ କରିଥିଲେ। ପୁନଶ୍ଚ ପରଦିନ ଦ୍ରୌପଦୀଙ୍କ ବିବାହ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ସହ ହେଇଥିଲା। ସେଦିନ ରାତ୍ରିରେ ଦ୍ରୌପଦୀ ମଧ୍ୟ ଭୀମଙ୍କ ସହ ନିଜର ପତ୍ନୀ ଧର୍ମ ପାଳନ କରିଥିଲେ। ଏହିପରି ଭାବରେ ଅର୍ଜୁନ, ନକୁଳ ଏବଂ ସହଦେବଙ୍କ ସହ ବିବାହ ହେଇଥିଲା ଏବଂ ଏହି ତିନି ଭାଇଙ୍କ ସହ ମଧ୍ୟ ଦ୍ରୌପଦୀ ତାଙ୍କର ପତ୍ନୀ ଧର୍ମ ପାଳନ କରିଥିଲେ। ଦର୍ଶକ ବନ୍ଧୁ, ଏଠାରେ ଏହା ଚିନ୍ତା କରିବାର କଥା ଯେ ଜଣେ ପତି ସହ ପତ୍ନୀ ଧର୍ମ ପାଳନ କରିବା ପରେ ଦ୍ରୌପଦୀ ତାଙ୍କର ଅନ୍ୟ ପତିମାନଙ୍କ ସହ କେମିତି ପତ୍ନୀ ଧର୍ମ ପାଳନ କଲେ। ଦର୍ଶକ ବନ୍ଧୁ, ଏହା ପଛରେ ମଧ୍ୟ ଭଗବାନ ଶଙ୍କରଙ୍କର ବରଦାନ ଥିଲା। ଯେତେବେଳେ ପାଞ୍ଚ ପତିର ବରଦାନ ଦେଇଥିଲେ, ସେତେବେଳେ ଏହା ମଧ୍ୟ ବରଦାନ ଦେଇଥିଲେ କି ପ୍ରାତଃ ସ୍ନାନ ପରେ ଦ୍ରୌପଦୀ ନିଜର କୁମାରିତ୍ୱ ଫେରି ପାଇବେ। କିନ୍ତୁ ସନ୍ତାନ ପ୍ରାପ୍ତି କାରଣରୁ ଭଗବାନ ଶ୍ରୀକୃଷ୍ଣ ପ୍ରସ୍ତାବ ଦେଇଥିଲେ କି ଦ୍ରୌପଦୀ ପ୍ରତିବର୍ଷ କେବଳ ଜଣେ ପାଣ୍ଡବଙ୍କ ସହ ସମୟ ବିତାଇବେ ଏବଂ ଏହା ମଧ୍ୟ ନିର୍ଦ୍ଧାରିତ ହୋଇଥିଲା କି ଯେଉଁ ସମୟରେ ଦ୍ରୌପଦୀ ନିଜର କକ୍ଷରେ କୌଣସି ଜଣେ ପାଣ୍ଡବ ସହ ନିଜର ସମୟ ବିତାଉଥିବେ, ସେ ସମୟରେ ଅନ୍ୟ କୌଣସି ଭାଇ ସେ କକ୍ଷକୁ ପ୍ରବେଶ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ ଆପଣମାନଙ୍କୁ ମହାଭାରତର ଏହି ତଥ୍ୟ ଭଲ ଲାଗିଥିବ। ଏହିଭଳି ଅଜଣା କାହାଣୀ ଏବଂ ତଥ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।